ମାନେ ଦେଢ଼ ବର୍ଷ ହେଲାଣି ନୂଆ ସରକାର ଆସିବାଠୁ ଯେଉଁ ଦୁର୍ନୀତି ଚାଲିଛି RD ଡିପାର୍ଟମେଣ୍ଟରେ, ସେ ବିଷୟରେ ମୁଁ କିଛି କହିବାକୁ ଅଛି। ଗଲା ସରକାରରେ ତିନିଟା ରୋଡ଼ ପାତ୍ରପୁରରେ ଆପ୍ରୁଭାଲ୍ ହେଇଥିଲା। ଗୋଟେ ହେଲା ମୁଣ୍ଡଗିରି ଭୀମପୁର ରୋଡ଼, ଗୋଟେ ହେଲା ରାଙ୍କୁଡ଼ା ସୁନାଖଳା ରୋଡ଼, ଆଉ ଗୋଟେ ଆମର ସୁନାରୀ ଟୁ ସୁବର୍ଣ୍ଣପୁର ରୋଡ଼। ସେଇଟା ବାଦେ ସୋମନାଥପୁର, ମହାଦେବପୁର, ଜଗନ୍ନାଥପୁର କନେକ୍ଟିଂ ରୋଡ଼ ଯାକ ସବୁ କମ୍ପ୍ଲିଟ୍ ହେଇଥାନ୍ତା। ସେ କାମଟା ଆରମ୍ଭ ହେଇଥିଲା। କେଉଁଠି ନା କେଉଁଠି ଆମର ପ୍ରଶାସନ ହଉ କି ଆମର ବିଧାୟକ ହଉ, ତାଙ୍କୁ ମାନଙ୍କୁ ସେଇ କାମ ଯାକୁ ବନ୍ଦ କରୁଛନ୍ତି। 2 ବର୍ଷ ତ 7 କିଲୋମିଟର 8 କିଲୋମିଟର ରୋଡ଼ ତ 2 ବର୍ଷ ଲାଗିବନି ପକେଇବା ପାଇଁ। ସେଟାରେ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଲସ୍, ଗାଁରେ ଯେଉଁ ଲୋକମାନେ ଯେଉଁ ଅଧା କାମ ଛାଡ଼ିକି ପଳେଇଛନ୍ତି କଣ୍ଟ୍ରାକ୍ଟର ମାନେ, ସେଇ କାମ ଯାକ ଯେଉଁ ଲୋକମାନେ କମ୍ୟୁନିକେସନ୍ କରୁଛନ୍ତି, ତାଙ୍କର ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ଏଇଟା ପାଇଁ ଦାୟୀ କିଏ? ମୁଁ ଏବେ ଦେଖୁଛି RD department ଏତେ କରପସନରେ ଅଛି, ବହୁତ କରପସନ ଆମର ଚିକିଟି ବ୍ଲକରେ ଚାଲିଛି, ଚିକିଟି ବ୍ଲକ ଆଉ ପାତ୍ରପୁର ବ୍ଲକରେ ଚାଲିଛି। ଦେସାରୀରେ RD ଡିଭିଜନର ଗୋଟେ କ୍ୱାର୍ଟର ଅଫିସ ତିଆରି ହେଉଥିଲା। ଓକେ, ଗୋଟେ ଜାଗାଟେ ଏଲୋକେସନ ହେଲା ତିଆରି ହେବା ପାଇଁ, ମାନେ କନଷ୍ଟ୍ରକ୍ସନ ହେବା ପାଇଁ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଏକା। ସେଇ ମୁଁ ଶୁଣିବାକୁ ପାଇଲି ଯେ ସେଇ ଯେଉଁ ଜାଗାରେ କନଷ୍ଟ୍ରକ୍ସନ ଚାଲିଛି ହେଲା, ସେଇଟା ହେଉଛି ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ। ଆମେ କାମ ଆରମ୍ଭ କରିଦେଲ, ଏବେ ଅଭିଯୋଗ ପିଲାମାନେ ଦେଲେ, ସେ କାମ ବନ୍ଦ କରିଦେଲ। Department is not losing anything. ସେ ଯେଉଁ କଣ୍ଟ୍ରାକ୍ଟର ମାନେ ସେଇଠି ଯେଉଁ ପଇସା ଲଗେଇଥିଲେ, ତାଙ୍କମାନେ ପଇସା ତାଙ୍କର ନଷ୍ଟ ହେଉଛି। ଦୁଇ, ପ୍ରାଇଭେଟ ଲ୍ୟାଣ୍ଡରେ ତମେ ସେ ପ୍ରାଇଭେଟ ଯିଏ ବି ଲୋକର ସେ ଲ୍ୟାଣ୍ଡଟା ତମେ ତାକୁ ନ ପଚାରିକି ଜବରଦସ୍ତ କେମିତି କରିଦେବ? ଏଇଟା ଠିକ୍ ନାହିଁ। ମୋର ଏଇଟା ଗୋଟେ ବଡ଼ ଅଭିଯୋଗ ଆଉ ଗୋଟେ ଆଣୁଛି ଯେ ମୁକୁନ୍ଦପୁର ଦେସାରୀ ଯେଉଁ RD ରୋଡ଼ଟା ଏବେ ରିପେୟାର ପାଇଁ ଟେଣ୍ଡର ବାହାରିଥିଲା, ଆପଣମାନେ ଦେଖିବେ କେତେ ଦିନ ତଳେ। ଓଡ଼ିଶାରେ ଗଲା ଦେଢ଼ ବର୍ଷ ହେଲା କଣ୍ଟ୍ରାକ୍ଟର ମାନେ ଖାଲିରେ ବସିଛନ୍ତି। ସେଇ ରୋଡ଼ଟା ଯେଉଁ ଟେଣ୍ଡର ବାହାରିଲା, ସେଇଟା ଫିକ୍ସିଂ ହେଇଗଲା।